ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବେଆଇନ ଗୋ ଚାଲାଣକୁ ନେଇ ଉତ୍ତେଜନା। ଗୋ ଚାଲାଣକାରୀ ଗୋ ରକ୍ଷକଙ୍କୁ ଉଠାଇନେଇଥିବା ଅଭିଯୋଗରେ ସୁନ୍ଦରଗଡ଼ କୁତ୍ରା ଥାନା ଘେରିଲା ବଜରଙ୍ଗ ଦଳ। ଗୋ ରକ୍ଷକଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ସର୍ଗିପାଲି ଅଞ୍ଚଳରୁ କୁତ୍ରା ସାଲାଙ୍ଗା ବାହାଲ ଦେଇ ଝାଡ଼ଖଣ୍ଡକୁ ବେଆଇନ ଭାବରେ ଚାଲାଣ ହେଉଥିଲା। ତେବେ ଖବର ପାଇ ସାଲଙ୍ଗା ବାହାଲ ଗାଁ ଲୋକଙ୍କ ସହିତ କିଛି ଗୋରକ୍ଷକ ସାଲଙ୍ଗା ବାହାଲ ଛକରେ ଗୋରୁଙ୍କୁ ଅଟକାଇଥିଲେ। ଆଜି ସକାଳୁ ଗୋରୁ ବେପାରୀ ଗାଁର ଦୁଇ ଗୋରକ୍ଷକଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଗୋରକ୍ଷକଙ୍କୁ ଛାଡ଼ିବା ଦାବିରେ ବଜରଙ୍ଗ ଦଳ ପକ୍ଷରୁ କୁତ୍ରା ଥାନା ଘେରାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି?
ବର୍ତ୍ତମାନ ବି କୁତ୍ରା ଥାନାକୁ ଘେରି ବସିଛନ୍ତି ବଜରଙ୍ଗ ଦଳର ଯୋଉ ରହିଛନ୍ତି, କୁତ୍ରା ଥାନାକୁ ଘେରି ଅଛନ୍ତି। କାହିଁକି ନା ଗତକାଲିର କଥା, ଗତକାଲି ସନ୍ଧ୍ୟାରେ ସର୍ଗିପାଲିଠୁ କିଛି ଲୋକ ଗୋ ଚାଲାଣ କରୁଥିଲେ। ଗୋ ଚାଲାଣ କରିବା ସମୟରେ ବଜରଙ୍ଗ ଦଳ ପକ୍ଷରୁ ତାଙ୍କୁ ଅଟକାଇ ଯାଇଥିଲା। ଅଟକାଇବା ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା। ଖତକୁର ବାହାରର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ଗୋ ଚାଲାଣକୁ ନେଇକି ହେଇଥିଲା। ତ ଯିଏ ବିରୋଧ କରିଥିଲେ, ଗୋ ଚାଲାଣକୁ ଯିଏ ବିରୋଧ କରିଛନ୍ତି, ତାଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କୁ ଅପହୃତ ପ୍ରତିବାଦରେ କୁତ୍ରା ଥାନା ଘେରାଉ କରିଛନ୍ତି ବଜରଙ୍ଗ ଦଳ। ଯୋଉ ଅପହରଣ କରିଥିଲେ, ଅପହରଣ କରିବାରୁ ଖତକୁର ବାହାଲ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା, ଯାହାଫଳରେ ସେଠାରେ ଏସପି ପହଞ୍ଚି ଓ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ଘଟଣାକୁ ପରିସ୍ଥିତିକୁ ସୁଧାରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯେହେତୁ ଏସପି ପହଞ୍ଚିଛନ୍ତି ସାଗରିକା ନାଥ, ସୁଜିତ, ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା କଲେଣି କି କିଭଳି ଭାବରେ ସମସ୍ୟାର ସମାଧାନ ହେବ? ଯେହେତୁ ଉତ୍ତେଜନା ଏବେ ବି ଆପଣ କହୁଛନ୍ତି ଲାଗି ରହିଛି, ବର୍ତ୍ତମାନ କିଛି ନିଷ୍କର୍ଷ ବାହାରିଲାଣି କି? ଏବଂ ବଜରଙ୍ଗ ଦଳର ଯୋଉ କର୍ମୀମାନେ ଦେଖିବା କି ସେଠାରେ ବିକ୍ଷୋଭ କରୁଛନ୍ତି, କଣ ରହିଛି ସେମାନଙ୍କ ଦାବି, ସେମାନେ କଣ ଚାହୁଁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଥାନାରେ ରହିଛନ୍ତି, କୁତ୍ରା ଥାନାରେ ରହିଛନ୍ତି, ଦୁଇ ଗୋଷ୍ଠୀ ମଧ୍ୟର ଦୁଇ ଗୋଷ୍ଠୀଙ୍କୁ ହିଁ ଡକାଯାଇଥିଲା। ଦୁଇ ଗୋଷ୍ଠୀ ଯୋଉ ରହିଛନ୍ତି, ଯୋଉ ଗୋ ଚାଲାଣକୁ ରୋକିବା ପାଇଁ ଯୋଉ ଦଳର ଦୁଇ ଜଣଙ୍କୁ ଅପହରଣ କରାଯାଇଥିଲା, ତାଙ୍କୁ ଛାଡ଼ିବା ଦାବିରେ କୁତ୍ରା ଥାନାକୁ ଘେରିଛନ୍ତି ବଜରଙ୍ଗ ଦଳ। ତ ଦୁଇ ଗୋଷ୍ଠୀ ମଧ୍ୟ କୁତ୍ରା ଥାନାରେ ଅଛନ୍ତି। ତ ତାଙ୍କ ଭିତରେ ଡିସ୍କସନ କରାଯାଉଛି କି ବର୍ତ୍ତମାନ ତାଙ୍କ ସାଙ୍ଗରେ ଡିସ୍କସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇପାରି ନାହିଁ।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ସୂତ୍ର ବାହାରି ପାରିନାହିଁ, ଉତ୍ତେଜନା ଏବେ ବି ଲାଗି ରହିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସରିଲା ରିମାଣ୍ଡ, ଜେଲ୍ ଗଲେ ପାଠକ ବାପ ପୁଅ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶକୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଆଜି ଆଉ ରିମାଣ୍ଡ ପାଇଁ ଆବେଦନ କରିନଥିଲା ଭିଜିଲାନ୍ସ। ତେଣୁ ଉଭୟ ପାଠକ ବାପ ପୁଅଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ପାଠକ ବାପ ପୁଅଙ୍କ ବେଆଇନ ଅର୍ଥ କାରବାର ଏବଂ ଠକେଇ ମାମଲାରେ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। 3 ଦିନିଆ ରିମାଣ୍ଡରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସର ଏସ୍ଆଇଟି। ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟେ ଅଭୟକାନ୍ତ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବେଲ୍ ଖାରଜ ହୋଇଯାଇଥିଲା।
କୌଣସି ଠକେଇ ନାହିଁ, ତମେ ସବୁ ଜିନିଷ ଜେନ୍ୟୁଇନ୍ ଅଛି। ତମେ ଆସିଲେ ଡକୁମେଣ୍ଟ ଦିଅନ୍ତୁ।
ସାର୍, ଆପଣ କହୁଛନ୍ତି there is no disproportion, ଏତେ ପ୍ରପର୍ଟି ଆସିଲା କୋଉଠି ସାର୍?
ସମସ୍ତେ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, ନୋ ପ୍ରୋବ୍ଲେମ।
ସାର୍, ଆପଣଙ୍କ ସାର୍, 9 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କୋଉଠୁ ଆସିଲା ସାର୍? ସାର୍, କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No.
Sir.
ତାଙ୍କର 1 କୋଟି ମନ୍ଥଲି 1 କ୍ରୋର ସାଲାରୀ ଅଛି ତାଙ୍କର।
ସାର୍। ସାର୍, 3 ଦିନ ରିମାଣ୍ଡ ନେଇଥିଲେ, ପଚରାଉଚରା କଲେ, କଣ ସବୁ ତଥ୍ୟ ମିଳିଲା?
ହଁ, ବହୁତ ତଥ୍ୟ ମିଳିଛି। ତା ଭିତରୁ ବହୁତ ଆମର ଇନଭେଷ୍ଟିଗେସନକୁ ସାହାଯ୍ୟ କଲା ଭଳିଆ ବହୁତ ତଥ୍ୟ ମିଳିଛି। ହେଲା, ବହୁତ ତଥ୍ୟ ମିଳିଛି।
ସାର୍, କଣ ଏବେ ବି ସେ ଟାଟାରେ ଚାକିରି କରୁଛି ନା ନାଇଁ ସ୍ପଷ୍ଟ ହେଲା?
ନାଇଁ, ସେ ଚାକିରି କରୁନି, ଫେକ୍।
ଆଉ ସାର୍, ବାହାରେ କିଛି ଟିମ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି କି ଓଡିଶା ବାହାରେ?
ଅଛନ୍ତି, ବିହାର ଫିହାର ସବୁ ଯାଇଛନ୍ତି ଟିମ୍।
ଆଉ ଯୋଉ 600 କୋଟି ଟଙ୍କା ଯୋଉ ବନୀକରଣ କଥା କୁହାହଉଥିଲା, ସେଥିରେ କଣ ଦୁର୍ନୀତିର ଗନ୍ଧ?
ସବୁ ଭେରିଫିକେସନ ଚାଲିଛି, ଭେରିଫିକେସନ ଚାଲିଛି।
ପାଠକ ଲିଙ୍କରେ କ୍ରାଇମବ୍ରାଞ୍ଚର ତନାଘନା। ଆଇପିଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶଙ୍କ ବ୍ୟକ୍ତିଗତ ସହାୟକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ବ୍ୟକ୍ତିଗତ ସହାୟକ ଡେଭିଡ ପିଟନଙ୍କୁ ପୁନେରୁ ଉଠାଇ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ଡେଭିଡଙ୍କୁ ଜେରା କରାଯାଉଥିବାର ସୂଚନା ମିଳିଛି। ଆକାଶ ପାଠକଙ୍କ ଠକେଇ ମାମଲାରେ ବ୍ୟକ୍ତିଗତ ସହାୟକଙ୍କୁ ତଦନ୍ତ ପରିସରକୁ ଆଣିଛି ତଦନ୍ତକାରୀ ସଂସ୍ଥା। 3 ଦିନ ରିମାଣ୍ଡରେ ନେଇ ପାଠକ ବାପ ପୁଅଙ୍କୁ ମାରାଥନ ଜେରା କରିଥିଲା ଭିଜିଲାନ୍ସ। ଜେରା ପରେ ଭିଜିଲାନ୍ସ ଆଗରେ ଆଇପିଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ନେଇ ତଥ୍ୟ ରଖିଛନ୍ତି। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଇପିଏସ୍ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ଗତ ନଭେମ୍ବର ମାସରେ ଏଚଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଥରେ 50 ଲକ୍ଷ, ଆଉ ଥରେ 35 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଆକାଶଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା ସବୁତକ ଟଙ୍କା। ବାପ ପୁଅ ଗିରଫ ହେବା ପୂର୍ବରୁ ମୋଟ 85 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଆଗରେ ଅଭୟକାନ୍ତ ମାନିଛନ୍ତି ଯେ ସେ ଝିଅ ବାହାଘର ପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ ଝିଅର ପାଠପଢ଼ା ବାବଦରେ ଖର୍ଚ୍ଚ କରିଛନ୍ତି 90 ଲକ୍ଷ ଟଙ୍କା। ସେହିପରି ପୁଅ ଆକାଶର ପାଠପଢ଼ା ବାବଦରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କଥା ସ୍ୱୀକାର କରିଛନ୍ତି ଅଭୟକାନ୍ତ। ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଅଭୟକାନ୍ତ ତାଙ୍କ ପୁଅ ବାହାଘର ପାଇଁ ବଜେଟ୍ କରିଥିଲେ 10 କୋଟି ଟଙ୍କାର। ଭିଜିଲାନ୍ସ ତନାଘନା ବେଳେ ଏକଥା ବି ପଦାକୁ ଆସିଛି ଯେ 2014ରେ ଅଭୟକାନ୍ତଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଆସିଥିଲା 38 ଲକ୍ଷ। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବନ ବିଭାଗ ଉଚ୍ଚ ପଦପଦବୀରେ ଥିଲେ ଅଭୟକାନ୍ତ। ସେତେବେଳେ ଅଭୟକାନ୍ତ ଦୁର୍ନୀତିରେ ଲିପ୍ତ ଥିବା ସନ୍ଦେହ କରାଯାଉଛି। କିନ୍ତୁ ଜେରା ବେଳେ ଅଭୟକାନ୍ତ କହିଛନ୍ତି, ବିଗତ 3 ବର୍ଷରେ ରାଜ୍ୟରେ ବନୀକରଣ ବାବଦରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଭୟକାନ୍ତ ଯେଉଁ ଦାୟିତ୍ୱରେ ଥିଲେ, ସେଥିରେ ଦୁର୍ନୀତି ହୋଇଥିବା ସନ୍ଦେହରେ ଖୋଳତାଡ଼ ଚାଲିଛି। ସେପଟେ ଆକାଶ ପାଠକ କହିଛନ୍ତି, ସେ ଟାଟା କମ୍ପାନୀର କର୍ମଚାରୀ ଥିଲେ, ଏବେ କିନ୍ତୁ ତାଙ୍କୁ ଟାଟା କମ୍ପାନୀ ସପୋର୍ଟ କରୁନାହିଁ। କିନ୍ତୁ ଭିଜିଲାନ୍ସ ଏହି ତଥ୍ୟକୁ ମିଛ ବୋଲି କହିଛି। ଆସିବା ପରବର୍ତ୍ତୀ ଖବରକୁ। ପରୀକୁ ମିଳିବ ନ୍ୟାୟ, ନ୍ୟାୟ ନ ମିଳିବା ଯାଏ ବିଜେପି ଜାରି ରଖିବ ଆନ୍ଦୋଳନ। ଆନ୍ଦୋଳନ ପରେ ଆନ୍ଦୋଳନ ଚଳାଇଛି ବିଜେପି। ଆଜି ବିଜେପିର ଏକ ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନୟାଗଡ଼ ଯୋଗିଆପଲ୍ଲୀ ଗାଁରେ ପହଞ୍ଚି ପରୀ ପରିବାରକୁ ଭେଟିଛନ୍ତି। କେଉଁ ପରିସ୍ଥିତିରେ ପରୀର ମୃତ୍ୟୁ ହେଲା, ଏହା ପଛରେ କାହାର ସମ୍ପୃକ୍ତି, ସବୁ ତଥ୍ୟ ପଚାରି ବୁଝିଛନ୍ତି ସମ୍ବିତ ପାତ୍ର। ଯୋଗିଆପଲ୍ଲୀ ଗାଁରୁ ଯଦୁପୁରକୁ ଯାଇ ମଧ୍ୟ ସରଜମିନ ଅନୁଧ୍ୟାନ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣାରେ ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି ସମ୍ବିତ। ଏହି ଘଟଣାରେ ସମ୍ପୃକ୍ତ ଥିବା କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି ସମ୍ବିତ।
ତାଙ୍କ ବାପା ମା ନିଜେ, ତାଙ୍କୁ ଭେଟ କଲି ମୁଁ, ସେମାନେ ମୋତେ ସବୁକିଛି କହିଲେ। ତାଙ୍କ ବାପା ମା ନିଜେ କହୁଛନ୍ତି କି ଆମକୁ ଆଇନ ଉପରେ ବିଶ୍ୱାସ ନାହିଁ, ପୁଲିସ ଆମ ଉପରେ ଗୁଣ୍ଡା ସାଜିଛି, ପୁଲିସ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଗ୍ରାମବାସୀଙ୍କ ସାଙ୍ଗରେ କଥା ହେଇନି, ପ୍ରତ୍ୟେକ ଗାଁବାସୀ କହୁଛନ୍ତି କି ଆମେ ଜାଣିଛୁ କିଏ ମାରିଛି, କିଏ କିଡ଼ନୀ ଚୋର, କିଏ ଅର୍ଗାନ ଟ୍ରାଫିକିଂ ହେଇଛି। ଦେଖନ୍ତୁ, ଲୋକ କହୁଛନ୍ତି, ଗୋଟେ ଲୋକ ବି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସମସ୍ତେ ଗାଁ ଲୋକ ଜାଣିଛନ୍ତି କି କିଏ କ'ଣ କରିଛି, ଗୋଟେ ଲୋକ ଆରେଷ୍ଟ ହେଇନି। କାହିଁକି ହେଇନି? ମୁଁ ପଚାରିଲି କାହିଁକି ହେଇନି? ଗାଁ ଲୋକ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି କି ଅରୁଣ ସାହୁ ପା ରକ୍ଷା କରୁଛନ୍ତି, ଅରୁଣ ସାହୁ ମନ୍ତ୍ରୀ ଏଠିକାର ବିଧାୟକ, ଆଉ ତାଙ୍କରି ପାଇଁ, ତାଙ୍କର ରକ୍ଷା ପାଇଁ, ତାଙ୍କର ଚାପ ପାଇଁ ଏଠିକାର ଯେଉଁ ପ୍ରଶାସନ ସେ କାମ କରୁନାହିଁ। ଇଏ ମୋର ବଚନ କି ଲାଷ୍ଟ ଯାକେ ଆମେ ଲଢ଼ିବା ଆଉ ଆପଣଙ୍କୁ ଆମେ ନ୍ୟାୟ ଦେବୁ। ମୁଁ ଅଶୋକ ବାବୁଙ୍କୁ ଦେଖନ୍ତୁ, ଇଏ ସାଧାରଣ ଅଟୋ ଚାଳକ ଜଣେ, ଅଟୋ ଚଳେଇକି ନିଜ ଘରକୁ ବଞ୍ଚିକି ରହିଥିବା ଲୋକ। ଏଇ ମାଆକୁ ଦେଖନ୍ତୁ, ମାନେ କେଉଁଭଳି ଅତ୍ୟାଚାର ସେମାନେ ସହୁଛନ୍ତି। ଆମେ ଆପଣଙ୍କୁ ଆଜି ବଚନ ଦେଉଛୁ କି ଆପଣଙ୍କ ଯୁଦ୍ଧଟା ଆମେ ଲଢ଼ିବା। ଆମେ ଦିଲ୍ଲୀ ଦରବାରରେ ମଧ୍ୟ ଲଢ଼ୁଛୁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ଲଢ଼ିବା, ସିବିଆଇ ଇନଭେଷ୍ଟିଗେସନ୍ ପାଇଁ କହିବା। ଅରୁଣ ସାହୁଙ୍କୁ ଯେମିତି ହେଲେ ଇସ୍ତଫା ଦେବାକୁ ପଡ଼ିବ, ତାହା ପାଇଁ ଆମେ ସମସ୍ତେ ଆଗକୁ ଆସିବା।
ନୟାଗଡ଼ରେ କଂଗ୍ରେସ ଟିମ୍। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ନୟାଗଡ଼ରେ ପହଞ୍ଚିଛନ୍ତି। ନୟାଗଡ଼ରେ ପହଞ୍ଚିବା ପରେ କଂଗ୍ରେସ ଟିମ୍ ଯୋଗିଆପଲ୍ଲୀ ଯାଇ ପରୀର ବାପା ମାଙ୍କୁ ଭେଟିଛନ୍ତି। କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲାକୁମାରଙ୍କ ସହିତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ପ୍ରଦୀପ ମାଝୀ ପ୍ରମୁଖ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଯଦୁପୁର ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛି କଂଗ୍ରେସ ଟିମ୍। ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର।
ସ୍ଥାନୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ଓଡ଼ିଶାର ପୋଲିସ ଯଦି ଅନୁସନ୍ଧାନ କରେ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପୋଲିସ ଯଦି ଅନୁସନ୍ଧାନ କରେ, ତାହେଲେ ଲୋକେ ଭାବିବେ, ସତ ହଉ କି ମିଛ ହଉ, ଯେ ମନ୍ତ୍ରୀ ଚାପ ପ୍ରୟୋଗ କରୁଛନ୍ତି ଏବଂ ସତ ପଦାକୁ ଆସିବ ନାହିଁ। ସେଇଥିପାଇଁ ଆମେ ସବୁଥିରୁ ଉତ୍କୃଷ୍ଟ ଅନୁସନ୍ଧାନ ସଂସ୍ଥା ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଅନୁସନ୍ଧାନ କରିବ।
Pari parents has to get the justice for that only we have demanded right from the beginning SIT probe with the supervision of the High Court judge. Here, whoever the culprit, our intention is very clear. We have to bring them before the court of law and get them a corporal punishment, a hanging.
ପରୀ ହତ୍ୟା ଘଟଣାରେ କଂଗ୍ରେସ ଓ ବିଜେପି ଟିମ୍ର ନୟାଗଡ଼ ଗସ୍ତ ପ୍ରସଙ୍ଗ ବିଜେପି ମୁଖପାତ୍ର ସମ୍ବିତଙ୍କୁ ବିଜେଡି ମୁଖପାତ୍ର ଲେଲିନଙ୍କ ପ୍ରଶ୍ନ। ଇନଫୋସିଟି ନାବାଳିକା ମାମଲାରେ ସମ୍ବିତ ପାତ୍ର କେଉଁଠି ଥିଲେ? ପରୀ ହତ୍ୟାକୁ ଖିଅ କରି ରାଜନୀତି ନ କରନ୍ତୁ ବିରୋଧୀ। ଏସ୍ଆଇଟି ତଦନ୍ତ କରୁଛି, ପରୀ ନିଶ୍ଚିତ ନ୍ୟାୟ ପାଇବ ବୋଲି ଲେନିନ କହିଛନ୍ତି।
ଦୋହରା ମାପଦଣ୍ଡ କଣ ପାଇଁ? ଗୋଟେ ପଟେ ଗୋଟେ ଇନଫୋସିଟି କେସରେ ଗୋଟେ କୁନି ଝିଅ, ସେଠି ବି ତା ମାର ଆକୁଳ କାନ୍ଦ ସେତେବେଳେ ସମ୍ବିତ ପାତ୍ରଙ୍କୁ ଦେଖାଗଲା ନାହିଁ, ଚେଲ୍ଲା କୁମାରଙ୍କୁ ଦେଖାଗଲା ନାହିଁ, ମିନିଟଟେ ବି ପାଇଲେ ନାହିଁ ଆସିକିରି ତାକୁ ଦେଖା କରିବେ। ଏଠି ପରୀକୁ କୁଟାଖିଅ ନ କରନ୍ତୁ, ରାଜନୀତି ପାଇଁ ପରୀକୁ କୁଟାଖିଅ ନ କରନ୍ତୁ। ପରୀ ଜଷ୍ଟିସ ପାଉ, ପରୀ ଆମ ସମସ୍ତଙ୍କ ଝିଅ। ମୋର ବିଶ୍ୱାସ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯୋଉ ଏସ୍ଆଇଟି ବସିଛି, ଜଷ୍ଟିସ ନିଶ୍ଚିତ ଭାବେ ମିଳିବ। ଧନ୍ୟବାଦ।
5 ଦିନ ଧରି ପରୀ ହତ୍ୟାକାଣ୍ଡର ଛାନଭିନ୍ ଚଳାଇଥିବା ଏସ୍ଆଇଟି ଟିମ୍ ଆଜି ଭୁବନେଶ୍ୱର ଫେରିଛି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା କହିଛନ୍ତି, ତଦନ୍ତକୁ 4ରୁ 5 ଦିନ ହୋଇଛି, ମୋତେ 2 ସପ୍ତାହ ସମୟ ଦିଅନ୍ତୁ, ମୋ ଉପରେ ଭରସା ରଖନ୍ତୁ ବୋଲି କହିଛନ୍ତି ଅରୁଣ ବୋଥ୍ରା। ତେବେ ପରୀ ଅପହରଣ ଏବଂ ହତ୍ୟା ମାମଲାରେ ଅରୁଣଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯଦୁପୁର ହତ୍ୟାକାଣ୍ଡ ସ୍ଥଳ ଯାଞ୍ଚ କରିଥିଲା। ଏଥିସହିତ ପରୀର ବାପା ମାଙ୍କୁ ପଚରାଉଚରା କରିବା ସହିତ ଗାଁର କିଛି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ସେପଟେ ଜଣେ ଅଭିଯୁକ୍ତଙ୍କୁ ଜେରା କରିଛି ଏସ୍ଆଇଟି ଟିମ୍। ଆଜି ଭୁବନେଶ୍ୱର ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଅରୁଣ ବୋଥ୍ରା ପହଞ୍ଚି ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଏବଂ ଏହାର ଦିଗ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଚେଷ୍ଟା କରୁଛି, ଆମେ ପଦ ଲାଗିଛୁ। ଦେଖନ୍ତୁ, ଆମେ ଏସ୍ଆଇଟି ଗୋଟେ କଥା କହୁଛି, ଏସ୍ଆଇଟି କୁ ହେଇକି I think 4 କି 5 ଦିନ ହେଇଛି, ଓନ୍ଲି 5 ଡେଜ୍। ଆମକୁ ଟିକେ 2 ସପ୍ତାହ ତ ଦିଅନ୍ତୁ। ମୁଁ ଜାଣିଛି, ମୋ ଉପରେ ବି ମୁଁ ଜାଣିନି କି ଏତେ ଲୋକ ମୋତେ ଗଭର୍ଣ୍ଣମେଣ୍ଟ, ମୋତେ ଡିଜିପି ଆଉ ସବୁ ଏତେ ମୋର ଦାୟିତ୍ୱ ଦେଇଛନ୍ତି, ଲୋକ ବି କହୁଛନ୍ତି, ତ ମୋର ବି ଚିନ୍ତା ଅଛି ନା।
ପରୀ ଅପହରଣ ଏବଂ ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ କୁହାଯାଉଥିବା କାହ୍ନୁ ବେହେରାଙ୍କୁ ଜେରା କରିଛି ପୋଲିସ।
ଲୋକ ନଥିଲେ ସେତିକି, ଆଉ କିଛି ନାହିଁ।
ତମେ କଣ କହିଲ?
କହିଲି ବାହାରିଥିଲି।
କେତେବେଳେ ନେଲେ? କେତେବେଳେ ପଚରା ଉଚରା ପାଇଁ ନେଲେ?
ଏବେ।
ଏବେ କେତେ ସମୟ ପୂର୍ବରୁ ନେଇଥିଲେ?
2 ଘଣ୍ଟା ପୂର୍ବରୁ।
କୋଉଠି କୋଉଠି ନେଇଥିଲେ?
କୋଉଠି କୋଉଠି ନେଲେ?
ନୟାଗଡ଼ ଟାଉନ ଥାନା।
କରିଛନ୍ତି?
ସେ ବ୍ଲଡ ଟେଷ୍ଟ ଖାଲି ନେଇଛନ୍ତି।
ବ୍ଲଡ ଟେଷ୍ଟ ନେଇଛନ୍ତି।
ତମେ କଣ ଏବେ ପରୀକୁ ଅପହରଣ କରିନେଇଥିବା କୁହାହଉଛି, ତମେ ଏଥିରେ କଣ ରାଜି ନା?
ସେଥିରେ ମୁଁ କିଛି କହିପାରିବିନି, କିଛି କହିପାରିବିନି।
ମାକୁ କାହାକୁ ପଚରା ପଚରି କଲେ?
ନାଇଁ, କାହାକୁ ନାହିଁ।
14 ତାରିଖ ଦିନ ତୁ କୋଉଠି ଥିଲ 14 ତାରିଖ ଦିନ?
ଗାଁରେ ଥିଲି।
ଆଶା ପରବର୍ତ୍ତୀ ଖବରକୁ। କୃଷକ ଆନ୍ଦୋଳନର ସମାଧାନ ପାଇଁ କେନ୍ଦ୍ର ସରକାର ତତ୍ପର। ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ କୃଷକ ସଂଗଠନ ସହିତ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ ପର୍ଯ୍ୟାୟ ଆଲୋଚନା ଚାଲିଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। କୃଷି ଆଇନର ପୁନର୍ବିଚାର କରିବାକୁ ଚାଷୀଙ୍କୁ କହିଛନ୍ତି କୃଷିମନ୍ତ୍ରୀ। ଏହି ଆଲୋଚନା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସାମିଲ ହୋଇଥିଲେ। କେନ୍ଦ୍ରର କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଦଶମ ଦିନରେ ଜାରି ରହିଛି, ଯାହାର ସମାଧାନ ନେଇ ଜୋରଦାର ପ୍ରୟାସ କରୁଛନ୍ତି ସରକାର। ନିଜ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ସାରା ଦେଶରେ ବନ୍ଦ ଡାକରା ଦେଇଛନ୍ତି କୃଷକ। ଦିଲ୍ଲୀର ସବୁ ପ୍ରବେଶ ପଥକୁ ବନ୍ଦ କରିବା ସହିତ ଦେଶର ସବୁ ଟୋଲ୍ ଗେଟ୍ରେ ପିକେଟିଂ କରିବେ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛନ୍ତି କୃଷକ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 10 ଦିନରେ ପହଞ୍ଚିଲାଣି କୃଷକଙ୍କ ମହାଗର୍ଜନ। କୃଷକ ପ୍ରତିନିଧିଙ୍କ ସହିତ ଦୁଇଥର ସରକାର ଆଲୋଚନା କରିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। କୃଷକ କିମ୍ବା ସରକାର କେହି କାହା ପୋଜିସନରୁ ପଛଘୁଞ୍ଚା ଦେବାକୁ ନାରାଜ ଥିବାବେଳେ ଆଜି ପୁଣି ବୈଠକ। ତେବେ ତା ପୂର୍ବରୁ ମଙ୍ଗଳବାର ଭାରତ ବନ୍ଦ କରିବାକୁ ଡାକରା ଦେଇଛି ବିଭିନ୍ନ କୃଷକ ସଂଗଠନ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଅସଲ ବେଳେ ଫେଲ୍ ମାରିଲା ଦମକଳ ଗାଡ଼ି। ଧାନ ଖଳାରେ ନିଆଁ ଲାଗିଲା ବୋଲି ଦମକଳ ଗାଡ଼ିକୁ ଖବର ଦିଆଗଲା, କିନ୍ତୁ ନିଆଁ ଲିଭାଇବାକୁ ଆସିଲା ବେଳକୁ ବାଟରେ ଖରାପ ହୋଇଗଲା ଗାଡ଼ି। ସ୍ଥିତି ଏମିତି ହେଲା ଯେ ଗାଡ଼ିକୁ ଠେଲି ଠେଲି ନେବାକୁ ପଡ଼ିଛି। ଏ ଘଟଣା ଘଟିଛି କୋରାପୁଟ ଜୟପୁର ବ୍ଲକ ଗଡ଼ପଦର ପଞ୍ଚାୟତରେ। ଧାନ ଖଳାରେ ନିଆଁ ଲାଗିବାର ଖବର ପାଇ ଅଗ୍ନିଶମ ଗାଡ଼ି ଖଳା ପାଖରେ ପହଞ୍ଚିଥିଲା, କିନ୍ତୁ ହଠାତ୍ ସେଇଠି ହିଁ ଷ୍ଟାର୍ଟ ବନ୍ଦ ହୋଇଗଲା। ଫଳରେ କାମ କଲାନି ପାଣି ପମ୍ପ। ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଧାନ। ଗାଁ ଲୋକମାନେ ଦମକଳ ଗାଡ଼ିକୁ ଠେଲି ଠେଲି ଷ୍ଟାର୍ଟ କରାଇଲେ। ବ୍ୟାଟେରୀ ସମସ୍ୟା ଯୋଗୁଁ ଗାଡ଼ି ଖରାପ ହୋଇଗଲା ବୋଲି କହିଛନ୍ତି ଅଗ୍ନିଶମ କର୍ମଚାରୀ।
ବ୍ୟାଟେରୀ ସାର୍, ଆମେ ଇଏ ଏବେ ଗାଡ଼ି ଷ୍ଟାର୍ଟ କରୁଥିଲୁ, ବୁଝିଲେ କି? ଆଲା ତ କ'ଣ ମାଇନର ଡିଫେକ୍ଟ ରହିଗଲା। ଏବେ ଆରାମସେ ଏବେ ବନ୍ଦ କରି ପୁଣି ଆଉଥରେ ଚଲେଇଲେ ଚାଲିଲା। ଆଗରୁ ବି ହେଇଥିଲା? ନାଇଁ, କେବେ ଏମିତି ହୁଏନି। ଆମର ଗାଡ଼ି ପୁରା ସବୁ ଷ୍ଟାର୍ଟିଂ ହୁଏ। ଏବେ ଆଜି ବର୍ତ୍ତମାନ ଆଜି ଏଇଟା ମାଇନର ପ୍ରୋବ୍ଲେମ ହେଲା, ତାପରେ ତ କିଏ ଜାଣେ, ଠେଲି ଦେଲା ପରେ ହେଇଗଲା। ଏଟା ବ୍ୟାଟେରୀ ପ୍ରୋବ୍ଲେମ, ଏଇଟା ଟିକେ ବ୍ୟାଟେରୀ ତ ନୂଆ ବ୍ୟାଟେରୀ ଲଗା ହେଇଛି।
ଜମୁଛି କୋଣାର୍କ ମହୋତ୍ସବ। ଚତୁର୍ଥ ସନ୍ଧ୍ୟାରେ ପ୍ରଥମେ ରଣନ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ କଥକ ନୃତ୍ୟ। କଳାକାରମାନେ ରାସରେ ରାଧାକୃଷ୍ଣଙ୍କର ମିଳନର ଅବତାରଣା, ରୁଦ୍ରତାଲ, ତିନ୍ ତାଲ ମଞ୍ଚସ୍ଥ କରିଥିଲେ। ସୂର୍ଯ୍ୟଙ୍କ ଆବାହନୀ ଦିବାକରଙ୍କୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ସହିତ ସୂର୍ଯ୍ୟ ବନ୍ଦନା, ତାଳ ରୂପକ ଶୁଦ୍ଧ ନୃତ୍ୟ ମଞ୍ଚରେ ପ୍ରଦର୍ଶନ କରିଥିଲେ, ଯାହାକୁ ମନ ଭରି ଉପଭୋଗ କରିଛନ୍ତି ଦର୍ଶକ। ତାପରେ ଆରମ୍ଭ ହୋଇଥିଲା ଓଡ଼ିଶୀ ନୃତ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ରୁଦ୍ରାକ୍ଷ ଫାଉଣ୍ଡେସନର ଶିଳ୍ପୀଗଣ ଗୁରୁ ବିଚିତ୍ରାନନ୍ଦଙ୍କ ନୃତ୍ୟ ସଂଯୋଜନାରେ ପ୍ରସ୍ତୁତ କୃଷ୍ଣ ଓ କାଳୀଙ୍କ ଅଭେଦ ତତ୍ତ୍ୱ ଆଧାରିତ କୃଷ୍ଣ ଲୀଳା ପରିବେଷଣ କରିଥିଲେ, ଯାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। କୋଣାର୍କ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରି ବେଶ୍ ଆନନ୍ଦିତ ଥିଲେ ନୃତ୍ୟଶିଳ୍ପୀ। କୋଣାର୍କ ମହୋତ୍ସବରେ ଆୟୋଜିତ ନୃତ୍ୟ ଦେଖିବାକୁ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଚତୁର୍ଥ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ଏଠି ଷ୍ଟେଜ୍ ମାନେ ଅଛି ଭଲ ବି। ତାପରେ ଆଉ ଗୋଟେ ଷ୍ଟେଜ୍ଟା ଯେଉଁ ରହୁଛି, ଯେଉଁ ପଛପଟେ ଯେଉଁ କୋଣାର୍କ ମନ୍ଦିର, ସେଇଟା ବହୁତ ଆହୁରି ଭଲ ଲାଗୁଛି, କାହିଁକିନା ୟା ଦେହରେ ସବୁଠାରୁ ବି ସବୁ ନୃତ୍ୟର ସବୁ ଆକୃତି ସବୁ ଯେଉଁଟା ଦେଖାଯାଏ କୋଣାର୍କ ମନ୍ଦିର ଭିତରେ, ସେଇଟା ହିଁ ବହୁତ ବ୍ୟୁଟିଫୁଲ୍ କରେ।
I was performing with my seniors for the first time in Konark Festival. From the very childhood, I used to watch this Konark Festival. It's a very grandiose and important festival across India. So I'm very delighted to perform here. It's fulfilled now, so I'm very happy for this moment.
हमने जो कोणार्क फेस्टिवल के लिए हमने जो किया है वो कथक ट्रेडिशन से ही हमने लेके किया है, क्योंकि टेम्पल फेस्टिवल है। तो शुरू में कृष्णा राधा रास लेके हमने शुरू किया है, क्योंकि कथक में कृष्णा और राधा का तो बहुत ही अहम जगह है। तो कृष्णा राधा रास के लेके हमने शुरू किया है।
This is my first time also मैं कोणार्क फेस्टिवल में मेरे सीनियर दीदी के साथ आई हूँ and it's a great pleasure for me. Thank you. बहुत अच्छा, मतलब the ambience, the माहौल, it was just great.
ତେବେ ଜମୁଛି କୋଣାର୍କ ମହୋତ୍ସବ। ଚତୁର୍ଥ ସନ୍ଧ୍ୟାରେ ଯେଭଳି ଭାବରେ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲା। ଏବେ ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ କ୍ରୟ ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥାକୁ ଜିଲ୍ଲାସ୍ତରୀୟ କରିବା ଏବଂ ଏକର ପିଛା ଧାନ କ୍ରୟ ପରିମାଣକୁ ବୃଦ୍ଧି କରିବା ଦାବିରେ ଆନ୍ଦୋଳନ କରିଛନ୍ତି ଚାଷୀ। ତେବେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ସହର ଉପକଣ୍ଠ ଚୌଧୁରୀ ଛକରେ ଜାତୀୟ ରାଜପଥ ଉପରେ ଟ୍ରାକ୍ଟରରେ ଧାନ ଗାଡ଼ି ରଖି ଆନ୍ଦୋଳନ କରିଛନ୍ତି ଚାଷୀ।
ଗାଡ଼ି ରହିଛି, ଶତାଧିକ ଧାନ ଗାଡ଼ି, ଧାନ ବୋଝେଇ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ରଖାଯାଇଛି ଏବଂ
ସବୁଥିରୁ ବଡ଼ କଥା ହେଲା, ଆମେ ଯେନ୍ କେନୁ ଥିବାର କଥା, ଆମର ଖେତେ ଥିବାର କଥା, ଧାନ ଅମଲର ସମୟ, କିନ୍ତୁ ଯେନ୍ ଶହ ଶହ ସଂଖ୍ୟାରେ ଗାଡ଼ି ଆସିଛେ ଆଉ ଲୋକ ଆସିଛେ, ଇଟା ଗୋଟେ ରିସ୍ମି। ସରକାର ନୀତି କାର ଲାଗି କରୁଛନ୍? ଚାଷୀ ଲାଗି କରୁଛନ୍। କିନ୍ତୁ ଯଦି ଚାଷୀ ଏନ୍ତା ନୀତି କରୁଛନ୍ ଯେ ଚାଷୀ ନିଜେ ଅଭାବୀ ବିକ୍ରିର ନିଜେ ସୁରକ୍ଷା ଯେନ୍ ନୀତି କରୁଛନ୍, ସେଥିର ସେ ଯଦି ସାମ୍ନା କରବାକେ ପଡ଼ବା, ତ ସେ ନୀତିର ଲାଭଟା କାଣା ଅଛି?
ଏତେ କହିଲା ପରେ ବି ଆମର ଧାନ କଥା ନାଇଁ ମାନି। ଆଜି ଆମର ଧାନ ମାନେ ଖେତେ ଅଛେ, ଖୋଲା ନେ ଅଛେ, ଗାଡ଼ି ନେ ଅଛେ, ତଥାପି ଆମେ ଉଠିଛୁ। ଆଉ ଏଇଟା ନିର୍ଣ୍ଣାୟକ ଲଢ଼େଇ ହେବା, ହୋଇପାରେ ଗୋଟେ ମାସ ହେଇପାରେ, ବର୍ଷ ହେଇପାରେ, ଯେତେବେଳେ ତକ ଆମର ଦାବି ପୂରଣ ନାଇଁ ହେବା ଆମେ ଏନୁ ନାଇଁ ଉଠୁ।
ବାଲେଶ୍ୱର ସହରରେ ରାସ୍ତା ଅବରୋଧକାରୀ ଉଠା ଦୋକାନୀଙ୍କ ବିରୋଧରେ ପୌରପାଳିକା ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବାଲେଶ୍ୱର ସଦର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ଫାଣ୍ଡି ଛକଠାରୁ ଚିଡ଼ିଆପୋଲ ପର୍ଯ୍ୟନ୍ତ ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ଆଜି ସେମାନଙ୍କୁ ଉଚ୍ଛେଦ କରାଯାଇଥିବା ସଦର ତହସିଲଦାର କହିଛନ୍ତି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା।
ଯେତିକି ଅଛି ସେଗୁଡ଼ା କରାହେଉଛି। ଏଇଟା ଗଭର୍ଣ୍ଣମେଣ୍ଟର ଏକ୍ସଟେଣ୍ଡେଡ୍ ରୋଡ ଉପରେ ସେମାନେ ବହୁତ ବର୍ଷ ହେଲା ଥିଲେ ଆଣ୍ଡ ଅଲ୍ ଇନଭେଷ୍ଟିଗେସନ କଲା ପରେ ଅନଅଥରାଇଜ ଏନକ୍ରୋଚଟା ତାଙ୍କର ଉଠା ହେଉଛି। ଯାହା ଏନକ୍ୱାରି କରାହେଇଛି, ଦେ have already house, ତଥାପି ରଖା ହେଇଛି। ଆଣ୍ଡ ଯାହା ତାଙ୍କର ଡିମାଣ୍ଡ ଅଛି କି ତାଙ୍କର କମ୍ପ୍ଲେନ୍ ଅଛି, ସେଇଟା ପ୍ରଶାସନିକ ସ୍ତରରେ ବୁଝା ହେବ। ଏବେ ତ ଚିଡ଼ିଆ ପୋଲ ଆଉ ଆମର ଫାଣ୍ଡି ଛକରେ ସେ ଦୁଇଟା ଜାଗାରେ କରାହେଇଛି।
ଧାନ ମଣ୍ଡି ସମସ୍ୟା ଏବଂ ଟୋକନ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁ ପଞ୍ଜୀକୃତ ଚାଷୀଙ୍କ ପାଖକୁ ଟୋକନ ଯାଇନାହିଁ ବୋଲି ଅଭିଯୋଗ ଆସୁଛି, ତା ପଛରେ କାରଣ ଅଛି। ସେମାନଙ୍କ ପ୍ଲଟ, ବ୍ୟାଙ୍କ ଆକାଉଣ୍ଟ, ଆଧାର, ଜଳସେଚିତ ଜମିର ଯାଞ୍ଚ ପ୍ରକ୍ରିୟା ସରିନାହିଁ। ଯାଞ୍ଚ ପ୍ରକ୍ରିୟା ସାରି ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ତୁରନ୍ତ ଟୋକନ ଯୋଗାଇ ଦିଆଯିବ। ଟୋକନ ସୁପରିଚାଳନା ପାଇଁ 12 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଏବେ ସୁଦ୍ଧା 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହା ଗତବର୍ଷ ଏହି ସମୟ ଧାନ ସଂଗ୍ରହଠାରୁ 56% ଅଧିକ। ମୋଟ 71,744 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇ ପ୍ରାପ୍ୟ ବାବଦରେ 570 କୋଟି ଟଙ୍କା ପ୍ରଦାନ କରାଯାଇଛି। 16ଟି ଜିଲ୍ଲାରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ବାକି 14 ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ନିଷ୍ପତ୍ତି ନେବେ, ତେବେ ଧାନ ସଂଗ୍ରହ ଆରମ୍ଭ କରିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଚଳିତ ଖରିଫରେ ଅଦ୍ୟାବଧି 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ସାରା ଓଡ଼ିଶାରେ ଫାର୍ଷ୍ଟ ଫେଜ୍ କଲେକ୍ସନରେ, ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଉଛି। ଏହା ଗତ ବର୍ଷର ଆଜି ଦିନ ସୁଦ୍ଧା ହୋଇଥିବା ସଂଗୃହୀତ ଧାନ ପରିମାଣର 56% ଅଧିକ। ଅଦ୍ୟାବଧି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 570 କୋଟି ଟଙ୍କା ପ୍ରଦାନ କରାଯାଇଛି, 570 crores as on today. ବାକି 14 ଗୋଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ଡିଏଲପିସି ନିଷ୍ପତ୍ତି ଅନୁଯାୟୀ ଧାନ ସଂଗ୍ରହ ନିର୍ଦ୍ଧାରିତ ଦିନଠାରୁ ଆରମ୍ଭ ହେବ। କେଉଁଠି କାଁ ଭାଁ ଯଦି ପଞ୍ଜୀକୃତ ଚାଷୀଙ୍କର ପାଖକୁ ଟୋକନ ଯାଇନାହିଁ, ତାର କାରଣ ତାଙ୍କର ପ୍ଲଟ, ବ୍ୟାଙ୍କ ଆକାଉଣ୍ଟ, ଆଧାର ଓ ଜଳସେଚିତ ଜମି ଇତ୍ୟାଦିର ଭେରିଫିକେସନ ପ୍ରକ୍ରିୟା ଚାଲିଛି ଏବଂ ସେମାନଙ୍କୁ ଯଥାଶୀଘ୍ର ଟୋକନ ଦିଆଯିବା ବ୍ୟବସ୍ଥା କରାଯାଉଛି। ଆମେ ଯେଉଁମାନଙ୍କର 10 ଏକରରୁ ଅଧିକ ଜମି, ସେ ଜମି ପଟ୍ଟା ଏବଂ ତାର ସମୀକରଣ କରିବା ପାଇଁ ସମସ୍ତ କଲେକ୍ଟରମାନଙ୍କୁ କୁହାଯାଇଛି ଏବଂ ସେ କଲେକ୍ଟରମାନେ ତାଙ୍କର ଜମି ଜମା ସଂକ୍ରାନ୍ତୀୟ କାଗଜକୁ ଭେରିଫିକେସନ କରି ନୋଟିସ ଦେଲା ମାତ୍ରେ ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଟୋକେନ ଇସ୍ୟୁ କରିବୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।